ରୋଚକ ମୋଡ଼ ନେଇଛି ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ଅନ୍ତର୍ଗତ ଏକ ସରକାରୀ ଆବାସିକ ବାଳିକା ଉଚ୍ଚ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକଙ୍କ ବିରୁଦ୍ଧରେ ଆସିଥିବା ନିର୍ଯାତନା ମାମଲା। ଗତକାଲି ଯେଉଁ ଛାତ୍ରୀମାନେ ସାଂଘାତିକ ଅଭିଯୋଗ ଆଣିଥିଲେ, ଆଜି ସେମାନଙ୍କ ଭିତରୁ କିଛି ନିଜ ବୟାନ ବଦଳାଇଥିବା ଜଣାପଡ଼ିଛି। ଗତକାଲି ଚାରି ଛାତ୍ରୀ ଜିଲ୍ଲାପାଳଙ୍କ ନିକଟରେ ପହଞ୍ଚି ପ୍ରଧାନ ଶିକ୍ଷକଙ୍କ ବିରୁଦ୍ଧରେ ଖରାପ ସ୍ପର୍ଶ ଏବଂ ଘଣ୍ଟା ଘଣ୍ଟା ଧରି ମାଲିସ କରାଇବା ଭଳି ସାଂଘାତିକ ଅଭିଯୋଗ କରିଥିଲେ। ମାତ୍ର ଆଜି ସକାଳୁ ତିନି ଛାତ୍ରୀ ନିଜ ବୟାନରୁ ଓହରି ଯାଇଛନ୍ତି। ସେମାନଙ୍କ କହିବା ଅନୁଯାୟୀ ଏ ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ ଓ ହଷ୍ଟେଲ ୱାର୍ଡେନଙ୍କ ଚକ୍ରାନ୍ତରେ ସେମାନେ ଏଭଳି କହିଥିଲେ। ଘଟଣାର ଗୁରୁତ୍ୱକୁ ଦୃଷ୍ଟିରେ ରଖି ପିଏଆଇଟିଡିଏ ହଳଧର ଶବରଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ବିଦ୍ୟାଳୟରେ ପହଞ୍ଚିଛନ୍ତି। କିଏ ସତ କହୁଛି ସେ ନେଇ ଆରମ୍ଭ ହୋଇଛି ପଚରାଉଚରା। ତିନି ଜଣ ଛାତ୍ରୀ ଓ ସମ୍ପୃକ୍ତ ଅଭିଯୋଗକାରୀଙ୍କ ବୟାନ ରେକର୍ଡ କରାଯାଇଛି। ସେପଟେ ପ୍ରଧାନ ଶିକ୍ଷକ ନିଜ ଉପରେ ଲାଗିଥିବା ସବୁ ଅଭିଯୋଗକୁ ଖଣ୍ଡନ କରିବା ସହିତ ଏହା ତାଙ୍କୁ ବଦନାମ କରିବା ପାଇଁ ହୋଇଥିବା ଷଡ଼ଯନ୍ତ୍ର ବୋଲି କହିଛନ୍ତି। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହୋଇଥିବାରୁ ଏହି ଘଟଣାକୁ ନେଇ ଉତ୍ତେଜନା ପ୍ରକାଶ ପାଇଛି। ବଣ୍ଡା ସମାଜ ଏବଂ ବ୍ଲକ ଅଧ୍ୟକ୍ଷଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଟିମ୍ ବିଦ୍ୟାଳୟରେ ବୈଠକ କରି ସତ୍ୟତା ପରଖିବାକୁ ଚେଷ୍ଟା କରିଛନ୍ତି। ଏବେ ସବୁଠୁ ବଡ଼ ପ୍ରଶ୍ନ କି ସତ କିଏ କହୁଛି? ଛାତ୍ରୀମାନେ ଚାପରେ ପଡ଼ି ବୟାନ ବଦଳାଇଛନ୍ତି ନା ପ୍ରକୃତରେ ୱାର୍ଡେନ ଓ ପ୍ରଧାନ ଶିକ୍ଷକଙ୍କ କଳି ଭିତରେ ଛାତ୍ରଛାତ୍ରୀଙ୍କୁ ମୋହରା କରାଯାଇଛି? ଏହାର ଉତ୍ତର କେବଳ ପୁଲିସ ଏବଂ ପ୍ରଶାସନ ଚୂଡ଼ାନ୍ତ ରିପୋର୍ଟରେ ହିଁ ମିଳିବ। ଖଇରପୁଟରେ ଉଚ୍ଚ ବିଦ୍ୟାଳୟରେ ନିର୍ଯାତନା ପ୍ରସଙ୍ଗ ଏବଂ ଏବେ ଏହା ରୋଚକ ମୋଡ଼ ରହିଛି, କାରଣ ଯେଉଁ ଛାତ୍ରଛାତ୍ରୀମାନେ ପ୍ରଧାନ ଶିକ୍ଷକ ତାଙ୍କୁ ନିର୍ଯାତନା ଦେଉଥିବା ନେଇ ଅଭିଯୋଗ ଆଣିଥିଲେ, ଆଜି ସେମାନେ ସେମାନଙ୍କର ବୟାନକୁ ବଦଳାଇଛନ୍ତି ଏବଂ କହୁଛନ୍ତି କି ୱାର୍ଡେନଙ୍କ ଚାପରେ ଆସି ସେମାନେ ଏଭଳି ଏକ ବୟାନ ଦେଇଥିଲେ।
କୌଣସି ପ୍ରକାର ପ୍ରଶାସନ ତରଫରୁ ଚାପଗ୍ରସ୍ତ କରାଯିବନି। ଆଉ ଯଦି ବି କିଏ ସେ ଭିତରେ ବି ଅଛି, ମନେକର ସ୍କୁଲ କର୍ତ୍ତୃପକ୍ଷ ଅଛନ୍ତି କି ଯିଏ ବି ଦାୟୀ ବା ଯଦି କିଛି ଇଏରେ ଗିଲ୍ଟିରେ ଅଛନ୍ତି, ତାଙ୍କ ଉପରେ ଆମେ ଆକ୍ସନ ତ ନେବୁ, କିନ୍ତୁ କୌଣସି ଛାତ୍ରଛାତ୍ରୀଙ୍କ ଉପରେ ଆମେ ପ୍ରେସର ବି ପକାଇବୁ ନାହିଁ ବା ତାଙ୍କେ ଯେମିତି ଭଲ ଭାବରେ ପାଠ ପଢ଼ିବେ, ନିର୍ଭୟରେ ପାଠ ପଢ଼ିବେ ଆଉ ସ୍ୱାଭିମାନରେ ପାଠ ପଢ଼ିବେ, ସେଇଟା ଆମେ ଚିନ୍ତା କରିବୁ।
ତେବେ ଯେଉଁ ଚାରିଜଣ ଛାତ୍ରୀ ଏଭଳି ଅଭିଯୋଗ ଆଣିଥିଲେ, ସେମାନେ ବର୍ତ୍ତମାନ ବୟାନ ବଦଳାଉଛନ୍ତି ଏବଂ ଇଏ ଅଭିଯୋଗ ଆଣିଥିଲେ କି ପ୍ରଧାନ ଶିକ୍ଷକ ତାଙ୍କୁ ନିର୍ଯାତନା ଦେଉଛନ୍ତି। ତେବେ ବର୍ତ୍ତମାନ ସେମାନେ ପରିବର୍ତ୍ତନ କରି ବୟାନ କହୁଛନ୍ତି କି ୱାର୍ଡେନଙ୍କ ଚାପରେ ସେମାନେ ଏଭଳି ବୟାନ ରଖିଥିଲେ ଏବଂ ଯାହାକୁ ନେଇକି ଏବେ ତଦନ୍ତ ମଧ୍ୟ ଆରମ୍ଭ ହୋଇସାରିଛି। ତେବେ ବାସ୍ତବରେ ଘଟଣା କ'ଣ, ତଦନ୍ତ କଲେ ରିପୋର୍ଟ ସାମ୍ନାକୁ ଆସିବ ଏବଂ ରିପୋର୍ଟ ଆସିଲା ପରେ ସତ୍ୟାସତ୍ୟ ଜଣାପଡ଼ିବ ବୋଲି ଆଶା କରାଯାଉଛି। ଗତକାଲି ଚାରି ଛାତ୍ରୀ ଏଭଳି ଏକ ବୟାନ ରଖିଥିଲେ, ଯାହାକୁ ନେଇକି ଚାଞ୍ଚଲ୍ୟ ସୃଷ୍ଟି ହୋଇଥିଲା। କିଭଳି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହୋଇଥିବାରୁ ଏ ଘଟଣାକୁ ନେଇକି ଗୁରୁତ୍ୱ ଅଧିକ ବଢ଼ିଥିଲା ଏବଂ ପ୍ରଧାନ ଶିକ୍ଷକ ବାସ୍ତବରେ କ'ଣ କରିଛନ୍ତି ତାକୁ ନେଇକି ମଧ୍ୟ ତନାଘନା ଆରମ୍ଭ ହୋଇଥିଲା। ସେପଟେ ଏହାକୁ ନେଇକି ଏକ ପୁରା ଟିମ୍ ଗଠନ କରାଯାଇଛି, ଯେଉଁମାନେ ଯାଞ୍ଚ ମଧ୍ୟ କରୁଛନ୍ତି। ଛାତ୍ରୀଙ୍କର ଆଜି ବୟାନ ପରିବର୍ତ୍ତନ ଏ ଘଟଣାକୁ ଏକ ନୂଆ ମୋଡ଼ ଦେଇଛି। କାଲି ଅଭିଯୋଗ କରିଥିଲେ ଏବଂ ଆଜି ସେ ଅଭିଯୋଗକୁ ଭିତ୍ତିହୀନ ବୋଲି ନିଜେ କହୁଛନ୍ତି, କାରଣ ଚାପରେ, ୱାର୍ଡେନଙ୍କ ଚାପରେ ଛାତ୍ରୀମାନେ ଏଭଳି ବୟାନ ଦେଇଥିବା ପ୍ରଧାନ ଶିକ୍ଷକଙ୍କ ବିରୁଦ୍ଧରେ ଅଭିଯୋଗ କରୁଛନ୍ତି ଏବଂ ଏହି ଘଟଣାକୁ ନେଇକି ଏବେ ତନାଘନା ଆରମ୍ଭ ହୋଇସାରିଛି। ଟିମ୍ ମଧ୍ୟ ଗଠନ ହୋଇଛନ୍ତି। ଟିମ୍ ତଦନ୍ତ କଲେ ବାସ୍ତବିକ ସତ ସାମ୍ନାକୁ ଆସିବ, କାରଣ ପ୍ରଧାନ ଶିକ୍ଷକ କହୁଛନ୍ତି ତାଙ୍କର ଛବିକୁ ମଳିନ କରିବା ପାଇଁ ଏବଂ ଆକ୍ରୋଶମୂଳକ ଭାବେ ଏଭଳି ଏକ ଘଟଣାକୁ ରୂପ ଦିଆଯାଉଛି।
ପଡ଼ିକି ଆମେ ଏମିତି କହିଲୁ ସାର୍ ବିଷୟରେ, ସାର୍ଙ୍କ ବିଷୟରେ ଆମେ ଜାଣିନଥିଲୁ ସାର୍ ଏମିତି ହବ ବୋଲିକି। କଣ ପାଇଁ ଏମିତି କଲ, କିଏ କହିଥିଲା ବୋଲି ପଚାରିଲେ, ଯୋଉଟା ସତ ସେଟା କହିଦେଲୁ ସାର୍। ଦି ଜଣ ଷ୍ଟୁଡେଣ୍ଟ କହିଥିଲେ ସାର୍, ତମର ନାଁରେ ଏମିତି ଏମିତି ଲେଖୁଛନ୍ତି ସାର୍ ମାନେ, ଆହୁରି ସାର୍ କଲେକ୍ଟର ସାର୍ଙ୍କ ପାଖରେ ପଠଉଛନ୍ତି, ତମର ଫଟୋ ବି କଢା ହେଇଛି ବୋଲି କହିବାର ଆମେ ଡରିଗଲୁ। ଆହୁରି ସେମାନେ ଯୋଉଟା କହୁଥିଲେ ଆମେ ସେଟା ମାନୁଥିଲୁ sir.
Prime Scholars Gurukul, Prime Scholars Gurukul। एक ख्वाहिश है मन में, मिल जाए आसमां।
ख्वाहिश है मन में, मिल जाए आसमां, ये जिंदगी जो दिया रब तेरा शुक्र।